ଜୟ ଶ୍ରୀ କୃଷ୍ଣ, ରାଧେ ରାଧେ। ମୋର ଏଇ ଜୟ ଶ୍ରୀ କୃଷ୍ଣ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଥେଁ। ତ ଆଜି ଜାନ୍ମା ଆମେ ଭକ୍ତି ବେଦାନ୍ତର କଥା, ଯେନ୍ଟାକି କୃଷ୍ଣଙ୍କର ଗାଥା, କୃଷ୍ଣଙ୍କର କଥା। ତ କେନ୍ତା କରି ଆମେ ଭକ୍ତି ମାର୍ଗରେ ଅଗ୍ରସର ହେମା, ସବୁବେଳେ କୃଷ୍ଣ ଭକ୍ତି ଚେତନାରେ ରହେମା, ତ ସେ ବାବଦରେ ମୁଇଁ କିଛି କହେମି ଆପଣମାନଙ୍କୁ। ତ ନିଶ୍ଚିତ ଭାବରେ ମୋର ଭିଡ଼ିଓ ଦେଖୁଥାଉନ୍ ଏନ୍ତା, ଆଉ ସବୁବେଳେ ମୋତେ ଭଲ ପାଇବାର ଦଉଥାଉନ୍, ଆଉ ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରୁନ୍। ଆଉ ମୋର ତ ସବସ୍କ୍ରାଇବର ବହୁତ କମ୍, ତ ସେଥିର ଲାଗି ମୁଇଁ ତାର୍ମାନେ ମୋର୍ ଚ୍ୟାନେଲ୍ଟା ମନିଟାଇଜ୍ ନି ହେଇ ସାରବାର୍ ତେନ୍। ତ ନିଶ୍ଚିତ ଭାବରେ ଚେଷ୍ଟା କରୁନ୍ ଆଗ୍କେ ବଢ଼ବାର୍ ଲାଗି, ଆଉ ସବୁବେଲେ ମୋତେ ସପୋର୍ଟ କରୁଥାଉନ୍, ଏତ୍କି ହିଁ ମୁଇଁ ଆପଣମାନଙ୍କୁ କହେମି। ଯେହେତୁ ମୋର୍ ଭ୍ୟୁ ବି ବହୁତ କମ୍ ଯାଉଛେ, ଆଗରୁ ତ ବନେ ଭ୍ୟୁ ଟିକେ ଯାଉଥିଲା, ଏବେ ଟିକେ ବହୁତ କମ୍ ହେଇଯାଇଛେ। ତ ନିଶ୍ଚିତ ଭାବରେ ଚେଷ୍ଟା କରୁନ୍ ଦେଖବାର୍ ଲାଗି, ଆଉ ସବୁବେଲେ ମୋର୍ ଭିଡ଼ିଓଟା ସେୟାର କରୁନ୍ ସମସ୍ତଙ୍କର ଠାନ୍କେ। ତ ଆଗ୍କେ ମୁଇଁ ବଢ଼ି ପାରମି, ଆହୁରି ଭଲ୍ ଭଲ୍ ଭିଡ଼ିଓ ମାନେ ଆଣିପାରମି ଆପଣମାନଙ୍କର ଲାଗି। ଆଉ ସବୁବେଲେ ଚେଷ୍ଟା କର୍ମି କୃଷ୍ଣ ଚେତନା, କୃଷ୍ଣ ବାବଦରେ କହିବାର୍ ଲାଗି, କୃଷ୍ଣ ଭକ୍ତି ବାବଦରେ କହିବାର୍ ଲାଗି। ଆଉ ସର୍ବଦେବାଦେବୀ ହିଁ ମୋର୍ ପ୍ରଭୁ ଏ, ତ ସମସ୍ତଙ୍କର ବାବଦରେ ଆନବାରଟା ହଉଛି ଭକ୍ତି ବେଦାନ୍ତର କଥା। ଆଉ ସବୁବେଲେ ମୁଇଁ ଭକ୍ତି ବେଦାନ୍ତର କଥା କହି ଆପଣମାନଙ୍କୁ ସବୁକିଛି ମନୋରଞ୍ଜନ କର୍ମି। ତ ମୋର୍ ଭିଡ଼ିଓ ଏନ୍ତା ଦେଖୁଥାଉନ୍ ସବୁବେଲେ। ତ ଆଜି ଜାନ୍ମା ଆମେ, କହେସନ୍ କି ଆମେ ତୁଳସୀ ମାଳା ଧାରଣ କଲେ ବୈକୁଣ୍ଠ ଲାଭ ହେଇଯାଏସି। ତ ବୈକୁଣ୍ଠ ପ୍ରାପ୍ତ କରବାର୍ ଲାଗି ଆମକୁ କିଛିଟା ନିୟମ ମାନବାର୍କେ ପଡ଼୍ସି। ତ ସେ ନିୟମ ବାବଦରେ କହେମି। ଯେହେତୁ ଆମର୍ ବ୍ରହ୍ମପୁରାଣରେ କୁହାଯାଇଛି ଯେ ତୁଳସୀ ଧାରଣ କର୍ସି, ଯେ ଯଦି ଦୀକ୍ଷା ନି ନେଇ ସେ ମଧ୍ୟ ତୁଳସୀ ଧାରଣ କରିପାରବା, କିନ୍ତୁ ଯଦି ତୁଳସୀ ଯେ ନି ନେଇ ସେ କେନ୍ତା ହିସାବେ ଧାରଣ କରବାର୍ କଥା, ତ ସେ ବାବଦରେ ମୁଇଁ ଆଜି ଆପଣମାନଙ୍କୁ କହେମି। ତ ଯେ ଦୀକ୍ଷା ନି ନେଇ ସେ ନିଶ୍ଚିତ ଭାବରେ ତୁଳସୀ ପିନ୍ଧି ପାରବା, କାହେଲେ କି ତୁଳସୀ ମହାରାଣୀ ଭକ୍ତିର ସେ ପଥ ଯେ କି ଆମକୁ କୃଷ୍ଣଙ୍କ ଠାନ୍କେ ପହଞ୍ଚାସନ୍, ସେ ହଉଛନ୍ ଭକ୍ତି ମହାରାଣୀ, ଆଉ ସେ ହଉଛନ୍ ମା ତୁଳସୀ। ତ ତୁଳସୀକେ ଆମେ ଯଦି ଧାରଣ କର୍ମା, ନିଶ୍ଚିତ ଭାବରେ ଆମେ କୃଷ୍ଣଙ୍କୁ ପାଇପାର୍ମା। ତ କୃଷ୍ଣଙ୍କୁ କେନ୍ତା କରି ଆମେ ପାଏମା? ମୋର୍ ଗଳାରେ ବି ଦେଖୁଥିବେ ମୁଇଁ ତିନି ମାଳା ପିନ୍ଧିଛେଁ, ଯେହେତୁ ମୁଇଁ ଦୀକ୍ଷା ନେଇ ସାରିଛେଁ ସେଥିର ଲାଗି ମୁଇଁ ତିନି ମାଳା ପିନ୍ଧିଛେଁ। ଯେନ୍ମାନେ ଦୀକ୍ଷା ନି ନେଇ ସେମାନେ ତାର୍ମାନେ ଗୋଟେ ମାଳା କିମ୍ବା ଦୁଇ ମାଳା ପିନ୍ଧି ପାରିବେ। ଆଉ ଯଦି ମାଳା ପିନ୍ଧୁଛନ୍, ତୁଳସୀ ମାଳା ପିନ୍ଧୁଛନ୍, ତାହେଲେ ନିଶ୍ଚିତ ଭାବରେ ନିରାମିଷାଶୀ ରହିବାର କଥା, ଆମିଷ ଭକ୍ଷଣ ନି କରବାର୍ କଥା। ସବୁବେଳେ ଚେଷ୍ଟା କରବାର୍ କଥା ଯେ ମଦ ମାଂସ ଇ ଜିନିଷ୍ରୁ ଦୂରେଇ ରହିବାର କଥା। ଚାରିଟା ନିୟମ ଅଛି, ଯେନ୍ଟାକି ଚାରି ନିୟମ ଯେ ମାନି ସାରିଛେ ତାହେଲେ ସେ କୃଷ୍ଣ ଭକ୍ତି ଚେତନାରେ ଅଗ୍ରଗତି କରିସାରିଛି। ଆର୍ ସେ ଜିନିଷଟା କଲେ ଅଟୋମେଟିକ୍ କୃଷ୍ଣ ଧାରଣା, କୃଷ୍ଣ ଚେତନା ଶୀଳ ହେଇପାରସୁଁ ଆମେ, ଆର୍ କୃଷ୍ଣ ଭକ୍ତି କରିପାରସୁଁ। ତ ନିଶ୍ଚିତ ଭାବରେ ସେ ଜିନିଷ୍ ମାନେ କରୁନ୍, ଆଉ ସବୁବେଳେ ଚେଷ୍ଟା କରୁନ୍ ପରହର କଥା, ପରହର ଦୁଶ୍ଚିନ୍ତା କରବାରଟା ଭୁଲିଯିବେ, ଆଉ ସବୁବେଳେ କୃଷ୍ଣ ଚେତନାଶୀଳ ହେବେ। ଯଦି ଆମେ ମାଳା ଧାରଣ କରୁଛୁଁ ତାହେଲେ ପ୍ରତ୍ୟେକ ଦିନ କାଣା କରବାର୍ କଥା? ତ ଆମେ ଯଦି ମାଳା ଧାରଣ କରିଛୁଁ, ଆମେ ଯଦି ତୁଳସୀ ମାଳା ପିନ୍ଧିଛୁଁ, ତାହେଲେ ନିଶ୍ଚିତ ଭାବରେ ଯେ ଯଦି ଗୃହସ୍ଥୀ ମଧ୍ୟ ଅଛି, ଯଦି ଦୀକ୍ଷା ନି ନେଇ ତାହେଲେ ମଧ୍ୟ ସେ ତୁଳସୀ ପିନ୍ଧି ପାରବା। ତୁଳସୀ ପିନ୍ଧବାରେ କୌଣସି ତାର୍ ମାନେ ମଣିଷକେ ମନା ନାଇଁନ, ଯେହେତୁ ସେ ଭକ୍ତି ମାର୍ଗ ଏ, ଆର୍ ତୁଳସୀଟା ନିଶ୍ଚିତ ଭାବରେ ସେ ପିନ୍ଧି ପାରବା। ତ ତୁଳସୀ ପିନ୍ଧିଲେ ନିଶ୍ଚିତ ଭାବରେ ସେ ଗୋଟେ ଜିନିଷ କରୁନ୍, ମାଳା ଜପ କରୁନ୍, ପ୍ରଭୁଙ୍କର ସଂକୀର୍ତ୍ତନ କରୁନ୍, ଯେନ୍ଟାକି ମହାମନ୍ତ୍ର। ମହାମନ୍ତ୍ର ସବୁଦିନେ ଯଦି ଗୋଟେ ମାଳା ବି ନେଇ ହଉଛେ, ଯଦି ମାଳା ବି ଆପଣମାନେ ନେଇ ରଖି, ତାହେଲେ ନିଶ୍ଚିତ ଭାବରେ ସନ୍ଧ୍ୟାରେ କିମ୍ବା ସକାଳ ବେଲେ ଗୋଟେ ଟାଇମ୍ ବାହାର କରୁନ୍, ଆଉ ନିଶ୍ଚିତ ଭାବରେ ମନେ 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 କିମ୍ବା ରଡ଼ି ରଡ଼ି ଯଦି ହେଇପାରଛେ, ଯଦି ଆମେ ଟୁଣେ କହି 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 କହିପାରଛୁଁ, ଯଦି କୌଣସି ପ୍ରୋବ୍ଲେମ୍ ନେଇନ, କେହି କିଛି ନି କହବାର୍, ତାହେଲେ ରଡ଼ି ରଡ଼ି କଲେ ବହୁତ ତାର୍ ମାନେ ଆମେ ଯେନ୍ ଭକ୍ତି ଭାବରେ ଆମେ ବୁଡ଼ି ରହିବାର୍ ଲାଗି ଚାହୁଁଛୁଁ, ଯେନ୍ ଭକ୍ତି ଭାବକେ ଆମେ ପହଞ୍ଚିବାର୍ ଲାଗି ଚାହୁଁଛୁଁ, ଯଦି ରଡ଼ି ରଡ଼ି ଆମେ କହେମା, ଯଦି କହେମା କି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଯଦି ମୁଇଁ ଇହାଦେ ଯେନ୍ତା କହେନି ରଡ଼ି ରଡ଼ି, ତ ହେନ୍ତା ରଡ଼ି ରଡ଼ି ଯଦି ଆମେ କହେମା, ତାହେଲେ ଆମର୍ ଯେନ୍ ପବିତ୍ର କଣ୍ଠ, ଇ ଯେନ୍ କଣ୍ଠଟା କୃଷ୍ଣ ନାମ ନେବାର୍ ଲାଗି କେବେ ବି ସଙ୍କୋଚ ନି ହୁଏ। ଆଉ ସବୁବେଲେ ଭକ୍ତି ମାର୍ଗକେ ଯିବା, ଆଉ ସବୁବେଲେ ଆମର୍ କୃଷ୍ଣ ଚେତନାଶୀଳ ରହିବାର୍କେ ହେଲେ ଯେ ବି ମାଳା କରୁଛେ, ପହେଲା ମାଳା ଯେନ୍ 4 ମାସଟା କରିବା।
ସେ ସବୁବେଲେ ରଡ଼ି ରଡ଼ି କହିବାର୍ କଥା, ତାପରେ ଧୀରେ ଧୀରେ ଚୁପ୍ ପଡ଼ିକରି ତାମାନେ ସ୍ଥିର ରହିକରି କହିବାର୍ କଥା। ସେ ଜିନିଷଟା ମୋର୍ ଗୁରୁ ବି ମୋତେ ଶିଖେଇଥିଲେ। ଯେହେତୁ ମୁଇଁ ପହେଲା ମାଲା କନି, ତ ମୁଇଁ ରଡ଼ି ରଡ଼ି କହିଥିନି। ଆଉ ଯଦି ଆମେ ଭଏସ୍ ବାହାର କରି କରି ପ୍ରଭୁଙ୍କର ନାଁ ନେମା, ତାହେଲେ ନିଶ୍ଚିତ ଭାବରେ ଆମେ କୃଷ୍ଣ ଭକ୍ତିଟା ଆମକୁ ମିଲିପାରସି। ସେ ଜିନିଷଟା ମୁଇଁ ପାଇଛେଁ, ତ ଆପଣମାନଙ୍କୁ ବି ସେୟାର କରିଛେଁ। ତ ଆମେ ରଡ଼ି ରଡ଼ି କଲେ କହିଲେ କାଁ ହେସି, ଆମର୍ ଯାହା ବି ଦୁଶ୍ଚିନ୍ତା ଥିସି, ଦୁଷ୍ଭାବନା ଥିସି, ଯାହା ବି ଖରାପ ଆଚରଣ ଥିସି, ସେ ଜିନିଷଟା ପ୍ରଭୁ ଦୂର କରିଥିସନ୍। ତ ସେଥିର ଲାଗି ରଡ଼ି ରଡ଼ି କୁହାଯାଏସି। ଆଉ ମୁଇଁ ସେଇଟା 4 ମାସ କରିଥିନି। 4 ମାସ ପରେ ମୁଇଁ ତାର୍ ମାନେ ଚୁପ୍ ରହିକରି ସ୍ଥିର ମନରେ ତାର୍ ମାନେ ସମସ୍ତଙ୍କର ସାଙ୍ଗେ କଥା ହଉଥିମି ବି ମୋର୍ ଜପମାଳା ହେଇପାରସି। ତ ସେ ଜିନିଷ୍ ମାନେ କର୍ସି ମୁଇଁ। ତ ଯେନ୍ତା ବୈଷ୍ଣବ ମାନେ କରସନ୍, ଆମର୍ ସାଙ୍ଗେ କଥା ହଉଥିବେ ଆଉ ତାର୍ ମାନେ ସେ ଜପମାଳାଟା ଜପୁଥିବେ। ତ ସେ ଜିନିଷ୍ ମାନେ ହେଇପାରସି। ସେଟା କରି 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 ଅଭ୍ୟାସ ହେଇଯାଏସି। ତ ହରିନାମ ନେଲେ କି ସେ ଜିନିଷଟା ପଲେଇ ଆସି। ତ ସେ ଜିନିଷଟା କରୁନ୍, ନିଶ୍ଚିତ ଭାବରେ ଆପଣମାନେ କୃଷ୍ଣ ଚେତନାଶୀଳ ହେଇପାରିବେ, କୃଷ୍ଣ ଭକ୍ତି ପାଇପାରିବେ। ଆର୍ ହେନ୍ତା ମୁଇଁ ଭକ୍ତି ବେଦାନ୍ତର କଥା ପଦେ ପଦେ କହୁଥିମି, ଆପଣମାନଙ୍କୁ ସେୟାର କରୁଥିମି। ତ ନିଶ୍ଚିତ ଭାବରେ ମୋର ଭିଡ଼ିଓ ମାନେ ମଧ୍ୟ ଦେଖୁନ୍ ଆର୍ ସବୁବେଳେ କୃଷ୍ଣ ଚେତନାଶୀଳ ହୁନ୍। ତ ଆମେ ଜାଣିପାରନା ଯେ ଗୋଟେ ଜଣେ ଯଦି ଦୀକ୍ଷା ନି ନେଇଥିବା, କେନ୍ତା କରି ତାର୍ ମାନେ ଭକ୍ତିଟା ଷ୍ଟାର୍ଟ କରବାର କଥା, ସେ ଜିନିଷ ବାବଦରେ ମୁଇଁ ଆଜି ଭିଡ଼ିଓଟା ଦେଇଛେଁ। ତ ଯଦି ଆମେ ଦୀକ୍ଷା ନି ନେଇ, ତାହେଲେ ଗୋଟେ କାମ କରିବେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଅଧା ଲୋକ ଅଛନ୍ ତାଲି ପିଟି କରି, ତାଲି ପିଟି କରି କଲେ କାଁ ହେସି, ଆମର୍ ଘରେ ଯାହା ବି ନେଗେଟିଭିଟି ଅଛି, ଯାହା ବି ଯଦି ଗୋଟେ ଏରିଆରେ ଆମେ ରହୁଛୁଁ, ଗୋଟେ ପରିବାରରେ ରହୁଛୁଁ, ତ ତାଳି ପିଟି କରି କଲେ କାଁ ହେସି, ଯେତେ ବି ନେଗେଟିଭ୍ ଏନର୍ଜି ଅଛେ ସବୁ ଦୂର ହେଇକରି ପଜିଟିଭ୍ ଏନର୍ଜି ଆଏସି। ଆର୍ ସବୁବେଲେ ଆମେ ଯେନ୍ ତାମସିକ ଗୁଣଟା ଅଛି ଆମର୍ ଦିହେଁ, ସେ ଗୁଣଟା ଦୂର ହେଇଯାଏସି ଆର୍ ସାତ୍ତ୍ୱିକ ଗୁଣଟା ଆଏସି, ଭକ୍ତି ଭାବଟା ଆଏସି। ତ ସେଥିର ଲାଗି ସେ ଜିନିଷ୍ ମାନେ କରୁନ୍, ଧୀରେ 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 ଅଗ୍ରଗତି କର୍ବା, ଭକ୍ତି ବାବଦରେ ଭକ୍ତି ଚେତନା ଠାନ୍କେ ପହଞ୍ଚି ପାର୍ମା ଆର୍ ସବୁବେଲେ କୃଷ୍ଣ ଚେତନାଶୀଳ ରହିପାର୍ମା। ତ ନିଶ୍ଚିତ ଭାବରେ ସେ ଜିନିଷଟା କରୁନ୍। ଆର୍ ଯଦି ଆମେ ଦୀକ୍ଷା ନି ନେଇବି, ଆମେ କୃଷ୍ଣଙ୍କର ହେଇପାର୍ମା। କୃଷ୍ଣ ତାର୍ ମାନେ ସମସ୍ତଙ୍କର। କୃଷ୍ଣ ଏନ୍ତା ନେଇ ସେ ଯେ ଖାଲି ଭକ୍ତର, ସବୁ ଭକ୍ତ କୃଷ୍ଣଙ୍କୁ ପାଇପାରିବେ ସବେ। ତାର୍ ମାନେ ସବୁ ଭକ୍ତ ଯଦି ଆମେ କୃଷ୍ଣ ଚେତନାଶୀଳ ହେବାର୍ କଥା, ଯଦି ଆମେ କୃଷ୍ଣ ଚେତନାଶୀଳରେ ଆମେ ତାର୍ ମାନେ ଭାବୁଛୁଁ, ତାହେଲେ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟା ଦେଖୁନ୍ ଆରୁ ସବୁବେଲେ କୃଷ୍ଣ ଚେତନାଶୀଳ ରହୁନ୍। ତ ଆଜିର ଭିଡ଼ିଓ ହିଁ ଏତ୍କି ଥିଲା। ଯେହେତୁ ମୁଇଁ କୃଷ୍ଣ ଚେତନା ବାବଦରେ ହିଁ କହିବାର ଥିଲା, ତ ଏତ୍କି ହିଁ ମୁଇଁ କହିଛେଁ। କେନ୍ତା ଲାଗଲା ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ, ଯଦି କିଛି ପଚରାବାର ଅଛି ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ପଚରୁନ୍। ମୁଇଁ ନିଶ୍ଚିତ ଭାବରେ ତାର ଆନ୍ସର୍ ଦେବାର୍ ଲାଗି ଚେଷ୍ଟା କରମି। ଯାହା ବି ମୁଇଁ ଜାଣିଛେଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ସେୟାର କରମି। ତ ଆଜିର ଲାଗି ଏତ୍କି ହିଁ ଭିଡ଼ିଓ ଥିଲା। ଜୟ ଶ୍ରୀ କୃଷ୍ଣ, ରାଧେ ରାଧେ, ଜୟ ଜଗନ୍ନାଥ, ହରେ କୃଷ୍ଣ।